ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ବହୁତ ସାରା ଇଣ୍ଟରେଷ୍ଟିଂର ଜିକେ ରହିଛି। ତ ଏତିକି ଜିକେରୁ ଆପଣମାନଙ୍କୁ ବହୁତ ସାରା ଶିଖିବାର ଅଛି, ବହୁତ ସାରା ଜାଣିବାକୁ ଅଛି। ତ ଏହି ଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଥିବା ସମସ୍ତ ପ୍ରଶ୍ନ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଶୁଖିଲା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ପ୍ରଥମ ପ୍ରଶ୍ନଟି ହେଉଛି, ଶୁଖିଲା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭିଟାମିନ୍ ଡି ଅଭାବରୁ ଶୁଖିଲା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଓରେ କେଉଁ ଅମ୍ଳ ରହିଥାଏ? ସେଓରେ କେଉଁ ଅମ୍ଳ ରହିଥାଏ? ଏହାର ଆନ୍ସର ହେଉଛି ସେଓରେ ମୌଳିକ ଅମ୍ଳ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଇବା ପାଣିକୁ ଶୁଦ୍ଧ କରିବା ପାଇଁ ସେଥିରେ କ'ଣ ମିଶାଯାଇଥାଏ? ପିଇବା ପାଣିକୁ ଶୁଦ୍ଧ କରିବା ପାଇଁ ସେଥିରେ କ'ଣ ମିଶାଯାଏ? ତ ଏହାର ଉତ୍ତର ହେଉଛି ପିଇବା ପାଣିରେ କ୍ଲୋରିନ୍ ଗ୍ୟାସ୍ ମିଶାଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? ପାଳଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? ତ ଏହାର ଆନ୍ସର ହେଉଛି ଆଇରନ୍ର ମାତ୍ରା ପାଳଙ୍ଗ ଶାଗରେ ଅଧିକ ମାତ୍ରାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀର ମଧ୍ୟରେ ପଥର କେଉଁ କାରଣରୁ ସୃଷ୍ଟି ହୋଇଥାଏ? ମାନବ ଶରୀର ମଧ୍ୟରେ ପଥର ବା ଷ୍ଟୋନ୍ କେଉଁ କାରଣରୁ ସୃଷ୍ଟି ହୋଇଥାଏ? ତ ଏହାର ଆନ୍ସର ହେଉଛି କ୍ୟାଲସିୟମ ଅକ୍ସଜାଲେର ମାତ୍ରା ଅଧିକା ହୋଇଯିବାରୁ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କେଉଁ ପ୍ରୋଟିନ୍ ରହିଥାଏ? କ୍ଷୀରରେ ସର୍ବାଧିକ କେଉଁ ପ୍ରୋଟିନ୍ ରହିଥାଏ? ତ ଏହାର ଆନ୍ସର ହେଉଛି କ୍ଷୀରରେ କେସିନ୍ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରୁ କେଉଁ ଅମ୍ଳ ମିଳିଥାଏ? ଲେମ୍ବୁରୁ କେଉଁ ଅମ୍ଳ ମିଳିଥାଏ? ତ ଏହାର ଆନ୍ସର ହେଉଛି ଲେମ୍ବୁରୁ ସାଇଟ୍ରିକ ଅମ୍ଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ରହିଥାଏ? ପାଚିଲା ଆମ୍ବରେ କେଉଁ ଭିଟାମିନ୍ ରହିଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ପାଚିଲା ଆମ୍ବରେ ଭିଟାମିନ୍ ଏ ଅଧିକ ମାତ୍ରାରେ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏପିକଲଚର କାହା ସହ ସମ୍ବନ୍ଧିତ ଅଟେ? ଏପିକଲଚର କେଉଁ ଚାଷ ସମ୍ବନ୍ଧିତ ଅଟେ? ଏହି ପ୍ରଶ୍ନର ଉତ୍ତର ହେଉଛି ମଧୁମକ୍ଷୀ ବା ମହୁ ଚାଷ ସମ୍ବନ୍ଧିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ପ୍ରତିଦିନ ଖାଇଲେ ମଣିଷ ସବୁବେଳେ ଜବାନ ରହିଥାଏ? କେଉଁ ପରିବାକୁ ପ୍ରତିଦିନ ଖାଇଲେ ମଣିଷ ସବୁବେଳେ ଜବାନ ରହିଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ପାଚିଲା ଅମୃତଭଣ୍ଡା।